ଆମେ ପହଞ୍ଚିଲୁ ବର୍ତ୍ତମାନ ଗଡ଼ ବଜାରରେ ବିରିୟାନୀ ପାଇଁ। ଦେଖିବା, ଏଠି ଦେଖିପାରୁଥିବେ ହୋଟେଲ ମହାବୀର। ଦେଖିବା, ସେଠି ବିରିୟାନୀ ନେବା, ଦେଖିବା କେମିତି କ'ଣ ଆର ଟେଷ୍ଟ ରହିଛି। ଏଠୁ ଆମେ ପାର୍ସଲ ନେବା ବର୍ତ୍ତମାନ। ପାର୍ସଲ ନେଇକରି ଅଲଗା ଜାଗାରେ ବସିକିରି ଖାଇବାର ମଜା ନେବା। ତାପରେ ଦେଖିବା କେମିତି କ'ଣ ଟେଷ୍ଟ ରହୁଛି, ତାପରେ ଆପଣମାନଙ୍କୁ କହିବି। ବଢ଼ିଆ କରି ଭାଇ ଟିକେ ଦେବ, ବନେଇବ। ପିସ୍ ଟିକେ ଭଲ ଦେବ।
ପିସ୍ ଭଲ ଅଛି। ପିସ୍ କହିବାକୁ ପଡ଼ିବ, ଯୋଉ ପିସ୍ ନେବେ ମାନେ ଗୋଟେ ପିସ୍ 50 ଗ୍ରାମ, 60 ଗ୍ରାମ ଭିତରେ ସେ ବାଡ଼ି ଆମର ଓଜନ ଆସେ।
ଲେଗ୍ ଟିକେ କଣ୍ଟା ଦରକାର ଆଉ।
ପିସ୍ ଟିକେ ସାଇଜ୍ ପିସ୍ ହେଲେ ଭଲ ହେବ।
ବିରିୟାନୀ ପିସ୍ ନହେଲେ ଭଲ ହବ।
ହଁ, ସେଇ।
ପିସ୍ ଆସିବ ଟିକେ ଲେଗ୍।
ବଢ଼ିଆ ଅଛି, କିନ୍ତୁ ବିରିୟାନୀ ବେଶୀ ସ୍ପାଇସ୍ ନାହିଁ। ବଢ଼ିଆ ଭଲ ଦିଆହେଉଛି, କିନ୍ତୁ ରାଇସ୍ ପୁରା ହ୍ୱାଇଟ୍ ରାଇସ୍। ହୋଟେଲ ମହାବୀର। ଦେଖିବା କେମିତି କ'ଣ ରହୁଛି ସବୁ।
ବାସ୍, ରେଡି।
ପୁରା ଫିଲ୍ମ ସିଟି ଭଳିଆ ଲାଗୁଛି, ନାଇଁ କି? ତ ଇଏ ହେଲା ସେ ଲୋକେସନ୍। ଆମେ ବର୍ତ୍ତମାନ ବିରିୟାନୀ ତ ଆମେ ସେଠୁ ନେଇକିରି ଆସିଲୁ। ବର୍ତ୍ତମାନ ଏଇଠି ଆମର ବିରିୟାନୀ ଖିଆ ହେବ। ଦେଖିପାରୁଥିବେ, ଏ ଜଙ୍ଗଲ, ବସି ଖାଇବା ପାଇଁ ବି ବଢ଼ିଆ ହେଇଛି। ବହୁତ ସୁନ୍ଦର ଜାଗା। ତ ଆଜି ମଜା ନେବା ବିରିୟାନୀର ଏଇ ଜାଗାରେ। ଦେଖିବା କେମିତି ଲାଗୁଛି ବିରିୟାନୀ, ପରେ ଦେଖିବା କଥା ହେବ। ଆହ, ବଢ଼ିଆ ଅଛି କିନ୍ତୁ ଲୁକ୍ଟା, ନୁହଁ କି? ସେଟା କ'ଣ ମଟନ? ବିରିୟାନୀ ଖାଇଲୁ, ବର୍ତ୍ତମାନ ଖିଆ ସରିନି, ଅଳ୍ପ କିଛି ଖିଆ ହେଇଛି। ଦୁଇଟା ବିରିୟାନୀ ଆଣିଥିଲୁ, ଗୋଟା ସରିଯାଇଛି ଅଲରେଡ଼ି, ଆଉ ଗୋଟେ ଅଳ୍ପ କିଛି ଖିଆ ହେଇଛି। ବିରିୟାନୀର ରାଇସ୍ଟା ଭଲ ଲାଗିଲା, ଆଉ ତାର ଯେଉଁ ଜୁସ୍ଟା ତା ସାଙ୍ଗରେ ଦେଇଥିଲା, ଏଇଟା ବର୍ତ୍ତମାନ ଗୋଟେ ଅଛି ଚିକେନ୍ ଜୁସ୍ଟା, ସେଇଟା ଭଲ ଲାଗୁଥିଲା। ଆଉ ଇଏ ଯେଉଁ ଆମର ରହିଲା କଚୁମ୍ବର, ଦହି ପାଣି ବେକାର, ୟାଟେ ଏତେ କିଛି ଖାସ୍ ନଥିଲା, ଖାଲି ମାନେ ପାଉଡ଼ର ପାଣି ଭଳିଆ ଦେଖାଯାଉଛି। ଆକ୍ଚୁଆଲି ଦହି କି କ'ଣ ସେଇଟା ବି ଡାଉଟ୍ ହେଉଛି। ଏକଥା ଛାଡ଼। ଆଉ ଚିକେନ୍ କଥା କହିଲେ ଟୋଟାଲ୍ ମାନେ ବେକାର। ଦେଖନ୍ତୁ, ପୁରା ଝାଟିଆ କହିଲେ ଚଳିବ। ଦେଖନ୍ତୁ।
ଝାଟିଆ ଚିକେନ୍, ଟୋଟାଲ ଖିଆ ହେଇନି।
ଦେଖିପାରୁଥିବେ, ଇଏ ଚିକେନ୍ ଟୋଟାଲ୍ ଖିଆ ହେଇନି। ଖାଲି ଏଇ ଯେଉଁ ଆପଣ ଦେଖାଉଥିବ, ଏଇଟା ହେଉଛି ଖାଲି ମାଂସ, ଏତିକି ହିଁ ଥିଲା। ଆଉ ଇଏ ଏପଟେ ସବୁ ଖାଇଲା ଭଳି କିଛି ଜିନିଷ ନାହିଁ। ଇଏ ଗୋଟେ ପିସ୍ ଗଲା, ତାପରେ ଇଏ ଗୋଟେ ପିସ୍, ୟାଠି ସେମିତି ବି ଖାସ୍ କିଛି ନାହିଁ। ତାପରେ ଏଇଟା ହେଉଛି ଦେଇଥିଲା ଗୋଟେ ବଟର ଭଳିଆ, ବଟର ଭଳି। ଇଏ ଗୋଟେ ହେଉଛି 50-100 ଗ୍ରାମର ଗୋଟେ ହେବ ଚିକେନ୍, ମାନେ ଗଦି ଯେଉଁଟା କହନ୍ତି। ଖାଇ ଖାଇକିରି ଆଉ କ'ଣ ଖାଇବୁ? ଗୋଟେ ବିରିୟାନୀରେ ତିନି ପିସ୍ ଚିକେନ୍। ତାପରେ ଆଉ ଗୋଟେ ଯେଉଁ ଆମେ ଖୋଲିଥିଲୁ ସେଇଟା ତ ସରିଯାଇଥିଲା। ଆଉ ଗୋଟେ ଯେଉଁ ଆମେ ଖୋଲିଥିଲୁ ତାକୁ ଦେଖନ୍ତୁ, ତା ଟାଇମ୍ କିଛି ନାହିଁ, ସଢ଼େଇ ଭଳିଆ ହେଇଛି। ତା ପଛପଟ ତ ଗୋଟା ପ୍ରକାର, ଆଗ ପଟ ଗୋଟା ପ୍ରକାର। ଆଉ ଇଏ ରହିଲା ଦୁଇ ପିସ୍, ତିନି ପିସ୍ ଦେଉଛନ୍ତି। ଆଠି ଟିକେ ମାଂସ ଅଛି। ଆଉ ରାଇସ୍ ଉପରେ କହିଲେ ଠିକ୍ ଅଛି, ନହେଲେ ଚିକେନ୍ ଉପରେ କିଛି ବାଗ ନାହିଁ। ତେଣିକି ଆପଣଙ୍କ ମର୍ଜି, ଟୋଟାଲ୍ ଝାଟିଆ। ତାହେଲେ ଆପଣ ମର୍ଜି କେବେ ବି ଖାଉଛନ୍ତି, ଦେଖିପାରୁଥିବେ ମହାବୀର ହୋଟେଲ, ମହାବୀର ଗଡ଼ ମାର୍କେଟ। ସେଇ ହିସାବରେ ଆପଣ ଦେଖିକିରି ପାରାଦୀପ ଗଡ଼ ମାର୍କେଟରୁ ଆମେ ସେ ବିରିୟାନୀ ଆଣିଥିଲୁ।
ପାରାଦୀପ।
ଯଦି ଆପଣ ଦେଖୁଥାନ୍ତି ଏ ଭିଡ଼ିଓକୁ, ତାହେଲେ ଆପଣଙ୍କ ମର୍ଜି, ଆପଣ କ'ଣ କରିବେ କ'ଣ ନାହିଁ ସେଠି ଆପଣଙ୍କ ମର୍ଜି। ଯଦି ବି ସେଠି ଖାଉଛନ୍ତି, ତାହେଲେ ତାଙ୍କୁ କହିକିରି ବି ଆପଣ ଖାଇପାରିବେ କି ଆମକୁ ପିସ୍ ଟିକେ ଭଲ ଦିଅ କି ଏମିତି ଆପଣ କହିକିରି ଖାଇପାରିବେ। ଯଦି ସେଠିକି ନ ଯାଆନ୍ତି, ଆଉ ଅନେକ ଅଛି, ଏମିତି ଦେଖିକିରି ଆପଣ ବି ଖାଇପାରିବେ। କାହିଁ ପଇସା ଲସ୍ କରିବେ? ଧନ୍ୟବାଦ।